ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା, ଆଜି ସ୍ୱାଗତ କରୁଛି ଆଜିର ଏ ନ୍ୟୁ ବ୍ଲଗ୍କୁ। ଆଜି ମାମୁନିର ବାର୍ଥଡେ, ସେଥିପାଇଁ ଆଜି ଆମେ ଫିଷ୍ଟ କରୁଛୁ ଆସିକି। ଇଏ ସେମାନେ ମୋତେ ଅନେଇଛନ୍ତି ଆଁ କରିକି। ଆଜି ବର୍ଥଡେ, ସେଥିପାଇଁ ଗୋଟେ ସ୍ପେଶାଲ ଚିକେନ ଭାତ ହେଉଛି। ଆଜି ବଣଭୋଜିରେ ଭୋଜି ହେଉଛି। ତାପରେ ସନ୍ଧ୍ୟାବେଳେ ଯାଇକି କେକ୍ କଟା ହେବ। ହ୍ୟାପି ବାର୍ଥଡେ ତାକୁ ସମସ୍ତେ ଜଣାଅ।
Happy birthday.
Happy birthday Mamuni, happy birthday.
Hello, welcome to Kalpana Lifestyle. କଳ୍ପନାକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଆଜି ଗୋଟେ ଭୋଜି ଚାଲିଛି ଆଉ ଆମର ପ୍ରୀତମ ଆଉ ଜଗବନ୍ଧୁ ଚିକେନ୍ ଧୋଇବାରେ ବ୍ୟସ୍ତ ଅଛନ୍ତି।
ଏଇଠି ନେଇ ଚିକେନଟା ନେଇ ଏଇଠି।
ଦେଖା, ମୋ ଦେଖା।
ଦହି ଯଦି ପକେଇବୁ ନା ଆହୁରି ବଢ଼ିଆ ହବ।
ଲୁଣ ହଳଦୀ ପକେଇ ଗୋଳେଇ ଦେବା। ଆଉ କିଛି ୱେଟ୍ କରାଯିବ, କର କର।
ସୋରିଷ ତେଲ।
ଭଲସେ ଗୋଳା, ଭଲସେ। ଆଜି ଚିକେନ୍ ଖାଇବ, ଖାଲି ଲେଗ୍ ପିସ୍ଟା ଖାଇବ, କେବଳ ଲେଗ୍ ପିସ୍।
ହବ, ନେଇକି ଯାଉଛି ସମସ୍ତ ଜିନିଷ ପତ୍ର। ଭୋଜି ହେଉଛି, ଏଇ ସବୁ ପଛରେ ଆସୁଛନ୍ତି, ଆମେ ଏଠି ଆଗରେ ପଳେଇଲୁଣି ସବୁ ଜିନିଷ ପତ୍ର ନେଇକି। ଛୁଆ ଫିଷ୍ଟ କରିବା ପାଇଁ ପିଲାମାନେ ସବୁ ଆସିଗଲେ। ଏଇ ମୁନୁ ଭାତ ନେଇକି ଆସୁଛି, ପ୍ରୀତମ ଜାଳ, ସେ ପାଣି ନେଇକି ଆସୁଛି, କେବଳ ମୁଣ୍ଡେଇକି ବାଲ୍ଟିଟାକୁ ନେଇକି ଆଉଛି। ହଁ, କ'ଣ ମୋ ମୁଣ୍ଡ ଉପରେ ରଖିବ ନା କିସ? ହଁ, ସେଇଠି ରଖ। ଆଜି କ'ଣ ଫିଷ୍ଟ ହବ କୁହ ପିଲାମାନେ, କୁହ କ'ଣ ହବ?
ଚିକେନ, ପନିର ଆଉ ସାଲାଡ ଆଉ କଣତି, ଆଉ କ'ଣ, କୁରକୁରି ଚିଲି, ଆଉ କ'ଣ?
ଆଉ କ'ଣ?
ପକୋଡ଼ା।
ଏସବୁ କିଛି ମିଛ, ଏସବୁ କିଛି ହବନି। ଖାଲି କ'ଣ ହବ କହ?
ଭାତ, ଚିକେନ।
ଆଉ?
ସାଲାଡ।
ହଁ, ଠିକ ଅଛି, ସେଥିରେ ଆଜି କାମ ଚଳେଇଦେବା। ସବୁବେଳେ ଫିଷ୍ଟ ହେଉଛି କ'ଣ ସବୁ ଦହି ସାଲାଡ। ହଉ ହଉ, ଠିକ ଅଛି। ହଁ, ଅଣା ହେଇଛି, ଅଣା ହେଇଛି, ଅଛି ବା ସେ ବ୍ୟାଗରେ ଅଛି। ସିଏ ଏଠି ମୁଁ କ'ଣ କରୁଛି, ପ୍ରାର୍ଥନା କରୁଛି ନା କ'ଣ? ସମସ୍ତେ ଆସିଗଲେ, ଏବେ ଜାଗା ଖୋଜା ଚାଲିଛି କୋଉଠି ଫିଷ୍ଟ ହବ। ସେ ଦୁଇ ଜଣ ଆମର ମେନ୍ ସୁନୁ ଭାଇ ଆଉ ସିପୁନ ଭାଇ ଦୁଇ ଜଣ ଗଲେ ଜାଗା ଖୋଜିବା ପାଇଁ କୋଉଠି ଫିଷ୍ଟ ହବ। ସେ ଖୋଜିକି ଆସିଲା ପରେ ଆମେ ଗାତ ଖୋଳିକି ରାନ୍ଧିବୁ। ଆଉ ସବୁବେଳେ ଆ ଏ ତାର କି ଖୁସି ଗୋଟେ, ତାର ପାଟିରେ ସବୁବେଳେ ଆ କରୁଥିବ। ଆ ହେଇ ହେଇ ଆ, ସେ ଅତି ଖୁସିରେ ସେ ପାଟି ଆ କରୁଛି। ତାକୁ ମାଡ଼ିବ ନାନି I ହେଁ ହେଁ ବାବା ବାବା।
ଆଉ ଉଲେଇ ଦେ, ତୁ ଯେଡ଼ିକି ତ ସେ ସେଡ଼ିକି।
ହଁ, ନାଚ ନାଚ। ହଁ, ଇଏ ପଛଆଡ଼େ ଗୋଟେ ଭାବ ଇଏ। ହଁ, ଇଆର ସବୁବେଳେ ପିଇକି ଆଇଛୁ କି ବାକଡ଼ି ଲେମନ। ସେ ହଳ କରିକି ଆଇଲା, ଇଏ ହଳ କରିକି ଆଇଛି। କ'ଣ ବାପ କରୁଛୁ, ମୁହଁ ଦେଖଉନାଉ, ସିଆଡ଼ି କ'ଣ ନଉଛୁ? ହଁ, ହଳ କରିକି ଆଇଲା। ଭାତ ହାଣ୍ଡି କୁଆଡ଼େ ଗଲେ ନା କି କହୁଛେ? ଜାଗା ଫାଇନାଲ ହେଇଗଲା ନା? ଏବେ ଯିବା, ଚାଲ। ଏଇ ଭାତ ନେଇକି ଆସ, ତୁ ନେଇକି ଚାଲ, ଚାଲ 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 ଚାଲ। ହଁ, ସୁନ୍ଦର ତୃପ୍ତିର ଅପସାର ନାହିଁ, ଯେତେ ଦେଖୁଥିଲି ମନ ବୁଝୁନାହିଁ। ସେଇଟା ଗୋଟେ ପୁରା ପୁରା ଫ୍ରେଶ୍ ଜାଗା ପୁରା। ହଁ, ଭୁଲ ଥିଲେ ଟିକେ ସଂଶୋଧନ କରିଦେବେ। ମୁଁ ଆସେନି ଏତେ କିଛି। ଆଉ ମୁଁ ଏଠି ଗାତ ଖୋଲାଣି ରୋଷେଇ ପାଇଁ। ସବୁବେଳେ ବଦମାସ ତ ବାପା ଏଇଟା ଛାଡ଼ିନି, ଗ୍ରୁପରେ ଛାଡ଼ିନି। ହଁ, ମୁଁ ନଥିଲେ ତୁ ଏଇନା ଚଢ଼ିଥାନ୍ତୁନି ବୋଧେ, ତୁ ବା I ଅଗରେ ଉଠିଥାନ୍ତୁ।
ଏମିତି କିଛି।
ହଁ, ବଣରେ ଭୋଜିରେ ଘଟେ ଲାଗିଛି ଏମିତି କିଛି।
ଟିକେ ନଇଁ ପଡ଼, ଟିକେ ନଇଁ ପଡ଼, ଟିକେ ନଇଁ ପଡ଼, ନଇଁ ପଡ଼ନୁ ଟିକେ।
ପିଆଜ ହେଇ ପଡ଼ିଲାଣି।
ହୃଦୟ ଭାଇ।
ସେ ମୋର କ'ଣ କଣ?
ହୃଦୟ ଭାଇ, ହୃଦୟ ଭାଇ ବନଉଛନ୍ତି।
ହୃଦୟ ଭାଇ ଆମର ସାଲାଡ ବନାଉଛନ୍ତି। ମୁହଁଟା ଟିକେ ଦେଖି।
ଆସନ୍ତୁ ଆମ ସାଙ୍ଗରେ ଥରେ ଟେଷ୍ଟ କରିବେ, କେମିତି ଲାଗୁଛି କହିବେ ଆଉ।
ହଁ ବି, ଏତେ କଞ୍ଚା ଲଙ୍କା କ'ଣ ପଡ଼ିବ? ରାଗ ଅଛି ନା ନା? କଣ ପଡ଼ିବ? ଖାଇଦେବ ଆଉ। ଆମର ରେଡି, ଭାତ ବି ରେଡି, ଏବେ ସାଲାଡ ବନା ଚାଲିଛି ଏଠି। କହିଲି ପରା ବି, ଆଉ କେତେ ଥର କହିବି? ମୋର ମାଡ଼େଇ।
ଭାତ ଖିଆ ଷ୍ଟାର୍ଟ ହେଲା।
ହଁ, ଭାତ ଖିଆ ଷ୍ଟାର୍ଟ ହେଇଗଲା।
ଖାଇବା ଯଦି ଆସ।
ଯଦି କିଏ ଖାଇବ ଆସ, ସେ ମୋବାଇଲଟା ଫୁଟିକି ପଳେଇ ଆସ। ସେ ପାମ୍ପଡ଼ ଖାଇବା ଷ୍ଟାର୍ଟ କଲେ। ଇଏ ବୁଲୁଥିଲା ଏଇଠି ଦାରିଙ୍ଗବାଡ଼ିରେ ବୁଲୁଥିଲା ପାଖରେ, ତାକୁ ଆମେ ଧରିକି ଆଣିଛୁ। ସେ କୋଉଠି ବୁଲୁଥିଲା?
ବଗ, ମୁହଁ ଦେଖା ଟିକେ।
ବଗ ସେ ହାଏ। କାହାକୁ ତାକୁ ଦେ, 2-3 ଖଣ୍ଡ ଦେ, ସେ ବେଶୀ ଖାଇପାରିବେନି। ସେ ଖାଇସାର, ଖାଇସାର ମାଗିବୁ।
ମାମା, ଏକାଥରେ ଭାତ ଦେଇଦେଉଛି।
ହଁ, ନା ନା, ମତେ ମୋର ଏତିକି ଥାଉ, ମୋର ଏତିକି ଥାଉ, ମୋର ହେଇଯିବ। ଜଗା ଆମର ପାମ୍ପଡ଼ ଖାଉଛି। ଆମେ ହେଲୁ ଏତିକି ଟୋଟାଲ ପିଲା, ଆମର ଯୋଉଠି ରହୁଛୁ ଆମ ସାହିରେ ଏତିକି ଟୋଟାଲ ପିଲା।
ଆଗ କ୍ୟାମେରାରେ ଦେଖୁନ।
ହଁ, ଦେଖିଦେବି। ଏତିକି ଟୋଟାଲ। ଆମର ମନ ଯେତେବେଳେ ଖୁଛି ସେତେବେଳେ ଗୋଟେ ଗୋଟେ ଫିଷ୍ଟ କରିକି ଖାଇଦେଉଛୁ ନା କ'ଣ? ଛୁଆ ବୋଲି ଆମର ଏତିକି, ଆଉ କେହି ନାହାନ୍ତି।
ଆଉ ଅଛନ୍ତି, ଆଉ ସ୍କୁଲ
ସ୍କୁଲ କିଏ ଗଲା?
ଆମ ଯୋଉ କାହ୍ନା।
କାହ୍ନା ସେ ଆମ ସାହିର ନା?
ଗଣେଶ।
ଚାଲ। ସେ ଶୋଇପାରିଲା, ଲାଷ୍ଟକୁ ଭାତ ଖାଇଲା, ଖାଲି ଭାତ ଖାଇଲା। ସେ ତରକାରୀ ଏତେ ସ୍ଲୋ ମୋସନ ଯେ ସେ ଆଉ ସମ୍ଭାଳି ପାଇଲାନି, ଖାଲି ଭାତକୁ ଖାଇଲା, ଖାଲି ଭାତକୁ ବସିକି ଖାଇଲା। ଇଏ ପାମ୍ପଡ଼ ଲଗେଇ ଭାତ ଖାଉଛି ଭୂତ। ମନୁ, କିଛି କହୁନୁ, ମୌନ ଭାତ କରୁଛୁ ନା କଣ?
ଚୋରି ଚୋରି।
ହଁ, ତରକାରୀ ଆସିଯାଇଛି।
ମୁନୁ କେତେ ଦରକାର ଦେଇଦେନି।
ନା, ମୁନୁଟା ତା କତିରେ ସବୁ ଢାଳି ଦେଇଯିବ ନା କ'ଣ ମୁନୁ ପାଖରେ?
ମ୍ୟାନେଜର।
ଏ ଆମର ଆଇଲା ଏବେ।
କଷ୍ଟ କରିକି।
ହଁ, ଏତେ କଷ୍ଟ କରିକି ତାକୁ ସବୁ ଫଳ ଦଉଛି, ମତେ ଫଳ। ହଁ, ମ୍ୟାନେଜର ଆଇଲେ ତ।
ମାଂସଟା ଗୁଣ୍ଡ କରିଦେଇଛୁ।
ଗୁଣ୍ଡ ହେଇଯାଇଛି।
ଉପର ପଟା ତଳ ଗୁଡ଼ା ସବୁ ଗୁଣ୍ଡ।
କାହିଁ କରିନି, ସେ ତଳେ ରହିଲା ନା। ମତେ ଆଳୁ ଦେବେ, ଝୋଳ ଦେ, ଏଇଠି ଝୋଳ ଦେ।
ଏଇଟା ଭାଇ ମୋ ସାଲାଡ ମାମା ଦେର ମୋର।
ସିପୁନା ପୁରା ଗୁରୁ ଗାଈର ଢାଳି ଦେଉଛି।
ନା, ଖାଆନ୍ତୁ, ଢେର ଅଛି, ଖାଅ।
ସାଇଡ୍।
ଜଗା ଅଧେ ଲାଳ ଢୁକି ସାଇଲାଣି। ସେ ତରକାରୀ ଶୁଣୁ ନା, ସିପୁନା ତରକାରୀ ଦଉଛି, ସିଏ ସବୁ ନାଳ ଢୁକି ସାଇଲାଣି।
ଦି ଜଣ।
ଶୁଣୁ, ମୋର କାହିଁ? ର ର ର ର, ଦି ଜଣଙ୍କ ନା? ହଉ, ଠିକ ଅଛି।
ଆଉ ଅଛି ଆଉ ହେଲା।
ଇଏ କ'ଣ ତୁ ହବନି, ଏସବୁ ଅନ୍ୟାୟ ତୁ ଦେ।
ନା ନା, ଏଟା ତୁ ଖାଇବୁନି।
ନା, ତୁ ଏପଟେ କଣ ସାଙ୍ଗ?
ଘୁଞ୍ଚା ଘୁଞ୍ଚା।
ନା, ତୁ ଏଇଠି ଘୁଞ୍ଚି।
ନା, ମୁଁ
ତୁ ଏଇଠି ଘୁଞ୍ଚି।
ଫାଟି ହଉଛି ପୁଣି ମୁଁ ତା ପଇସା ଦେବି।
ଏ ଭିକାଟା କୋଉଠୁ ଆଇଛି ଏ?
ଉଠି ପଳ, ଯଦି ନ ଖାଇବ ଉଠି ପଳ।
ଏ ଭିକାଟା କୋଉଠୁ ଆଇଛି? ରାଇଗୁଲା।
ତାକୁ ପଛରେ ପଇସା ଦେଇବି।
ଛି ଛି ଛି। ହାତ ହାତ ହୋଇଗଲା ପା, ହାତ ଦେଖା, ଦେଖା ଦେଖା, ହାତ ଦେଖା। ହୁଁ, ଭଲ କି ନାଇଁ? ଦି ହାତ ଖଚିକି ଧୋଉନୁ। ର, ମୁଁ ପାଣି ଆଣେ। ଆଉ ପାଣି କାହିଁ ବେ? ଏଟାର ବାଲ୍ଟିରେ ପାଣି ନାହିଁ ବେ। ଏଇଟା ତ ହେଇଗଲା।